ଜୁହାର, ଆପଣ ଦେଖୁଛନ୍ ଦହନା ଟିଭି। ଆର୍ ଆଜି ଆମେ ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ଗୋଛାଡେଙ୍ଗ ଗ୍ରାମ ପଞ୍ଚାୟତର ଧୁମାବଟା ଗାଁରେ। ଏ ବର୍ଷ 2025 ମସିହା ସୁନାମୁଖୀ ଟୁର୍ଣ୍ଣାମେଣ୍ଟ ଧୁମାବଟା ଯେଉଁ ଆୟୋଜନ କରୁଛେ, ଆଜି ହେଉଛି ତାର ସପ୍ତମ ସଂସ୍କରଣ। ଆରୁ ଏହି ସଂସ୍କରଣ ହଜାର ହଜାର ଲୋକ ସଂଖ୍ୟାରେ ସମାଗମ ହେଇଥିଲା। ଦର୍ଶକମାନେ ଦୂର ଦୂରାନ୍ତରୁ ଆସିକରି କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ଦୂର ଦୂରାନ୍ତରୁ ଆସିକରି ଆଜି ଏଇ ଟୁର୍ଣ୍ଣାମେଣ୍ଟକୁ ଉପଭୋଗ କରୁଛନ୍ତି, ଯାହାକି ବଲାଙ୍ଗୀର ଜିଲ୍ଲାର ବ୍ଲେସ୍ ଏକ୍ସାଇ ଏବଂ
ପଲସର 11।
ପଲସର 11 ମଧ୍ୟରେ ରୋମାଞ୍ଚକର ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଆଉ ଶେଷରେ ବଲାଙ୍ଗୀର ଦଳ ବିଜୟ ଲାଭ କରିଥିଲେ। ତ ବର୍ତ୍ତମାନ ଆମର ମୁଖ୍ୟ ଅତିଥି, ଯେଟାକି ଆମର ଅଞ୍ଚଳର ଯୁବ ନେତା, ଯାହାକି ପ୍ରତ୍ୟେକ ଜାଗାରେ ପହଞ୍ଚି ସମସ୍ତଙ୍କର ହୃଦୟରେ ରହିଛନ୍, ବିପଦ ହଉ କି ଅସୁବିଧା ହଉ ସବୁବେଳେ ବିପଦରେ ଛିଡ଼ା ହଉଛନ୍, ତାଙ୍କଠାରୁ କିଛି ପ୍ରତିକ୍ରିୟା ନେମା, ସେ କାଁ ବୋଲି କହୁଛନ୍। ଆଜି ଯିଏ ସମ୍ମାନିତ ଅତିଥି ଅଛନ୍, ସେଥିରେ ତାଙ୍କର ପ୍ରତିକ୍ରିୟା ନେମା। ନମସ୍କାର ଆଜ୍ଞା।
ନମସ୍କାର। ପ୍ରଥମେ ତ ମୁଇଁ ଦହନା ଟିଭିକେ ଧନ୍ୟବାଦ ଜଣାବି। ଏ ଅଞ୍ଚଳର ଯେନ୍ ଅସୁବିଧାକେ ସେ ଗୋଟେ ଲୋକଲୋଚନକେ ଆଣୁଛନ୍ ଆଉ ଯେନ୍ ହିସାବେ କାମ କରୁଛନ୍, ପ୍ରଥମେ ତ ଆପଣକେ, ଆପଣଙ୍କର ଚ୍ୟାନେଲକେ ମୁଇଁ ଧନ୍ୟବାଦ ଦେବି। ନିଶ୍ଚିତ ଭାବରେ ଦେଖନ୍, ଯେତେବେଳେ ଗ୍ରାମୀଣ କ୍ରୀଡ଼ା ଆଉ କ୍ରୀଡ଼ାବିତଙ୍କର କଥା ଉଠ୍ସି, ସେତେବେଳେ ଆମର କଳାହାଣ୍ଡି ହଉ କି ଆମର ଏଇ ଅଞ୍ଚଳ ହଉ, ସବୁବେଳେ ଖେଳାଳିମାନକେ ପ୍ରୋତ୍ସାହନ ଦେଇ ଆସୁଛେ। ଆଉ ଆମେ ବି ଯେନେ ବି ଜାଗା ମିଳିଲା କି ମୌକା ମିଳିଲା, କ୍ରୀଡ଼ାବିତ ମାନକେ ଆମେ ନିଶ୍ଚିତ ଭାବରେ ପ୍ରୋତ୍ସାହନ ଦଉଛୁ। ବହୁତ ସୁନ୍ଦର ଭାବରେ ଏଇନେ ଆଜି ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ ହେଇଥିଲା, ଆମର ସୁନାମୁଖୀ ଯେନ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଆଉ ଧୁମାବଟା ଗ୍ରାମ ଯେନ୍ ହିସାବରେ ସଂଗଠିତ ଭାବରେ ଗତ 10-12 ବର୍ଷ ହେଇଗଲା ଏଇ ଟୁର୍ଣ୍ଣାମେଣ୍ଟକେ କରୁଛନ୍, ଗୋଟେ ଆଖପାଖ ଜିଲ୍ଲାରେ କହିବାକେ ଅତ୍ୟୁକ୍ତି ନେଇ ହୁଏ, ଗୋଟେ ଉଦାହରଣ ସେମାନେ ସାଜି ସାରିଲେ ନା, ଯେନ୍ ହିସାବରେ ସଂଗଠିତ କରି ଏତେ ବଢିଆ କାର୍ଯ୍ୟକ୍ରମ ଟୁର୍ଣ୍ଣାମେଣ୍ଟକେ ସେମାନେ ସମ୍ପାଦନ କରୁଛନ୍। ଧନ୍ୟବାଦ।
ଯେ ଆପଣଙ୍କର ପରିଚୟ ଟିକେ ଦଉନ, ଆରୁ କେନ୍ତା ଲାଗଲା ଆଜି ଯେନ୍ ଆପଣ ଯେନ୍ ଆସିଛନ୍ ଏରିଆକେ, ଯେନ୍ଟାକି ଆମର ଗ୍ରାମୀଣ ଏରିଆ, ଯେନ୍ଟା ବାହୁ ଅଞ୍ଚଳ ଏରିଆରେ ଏତେ ବଢ଼ିଆ ଯେନ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଆୟୋଜନ କରୁଛନ୍, ସେ ବିଷୟରେ କାମ କହିବେ।
ମୋ ନାଁ ହେଉଛି ବାବୁଲି ମଣ୍ଡଳ। ମୁଇଁ ଗୋଟେ ସମାଜସେବୀ ଏବଂ ଏଇ ଅଞ୍ଚଳର ଦୀର୍ଘ ଦିନ ହେଲା ଅଞ୍ଚଳର ଲୋକଙ୍କ ସାଙ୍ଗେ ଅଛି ଏବଂ କାମ କରୁଛେ। ନିଶ୍ଚିତ ଭାବରେ ସୁନାମୁଖୀ କ୍ରିକେଟ କମିଟିର ଯେନ୍ ତାଙ୍କର ହିସାବରେ ଯେନ୍ ଆଜି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲେ, ନିଶ୍ଚିତ ଭାବେ ବହୁତ ସୁନ୍ଦର ଥିଲା ଏବଂ ବହୁତ ପରିଶ୍ରମ କରି ଟୁର୍ଣ୍ଣାମେଣ୍ଟ କରିଥିଲେ। ଦୁର୍ଭାଗ୍ୟ ଯେ ଭିତ୍ତିଭୂମି ନାହିଁ ନା, ବହୁତ ଟ୍ୟାଲେଣ୍ଟେଡ ପିଲା ଅଛନ୍ତି ଅଞ୍ଚଳରେ। ତ ଗୋଛାଡେଗେନ ହେଲା, ଅଇଲାତୋରା ହେଲା, ଆପଣଙ୍କର ମଦନପୁର ହେଲା, ବହୁତ ଗୁଡ଼ା ପଞ୍ଚାୟତ ଅଛି, ନିୟର ବାଇ ପଞ୍ଚାୟତ ଗୁଡ଼ାକ ପିଲା ହେଲା, ବହୁତ ଟ୍ୟାଲେଣ୍ଟେଡ ପିଲା ଅଛନ୍ତି। ଖେଳକୁଦର ବିକାଶ କାର୍ଯ୍ୟ ଯଦି ସରକାର ଆଉ ଟିକେ ଯତ୍ନବାନ ହେତେ ଏବଂ ସମସ୍ତ ପଞ୍ଚାୟତରେ ଗୋଟେ ଖେଳ ପଡ଼ିଆ ଯଦି ନିର୍ମାଣର ପ୍ରପୋଜାଲ ରଖତେ, ତାହେଲେ ନିଶ୍ଚିତ ଭାବେ କଳାହାଣ୍ଡିରେ ବହୁତ ଯୁବ ପ୍ରତିଭା ବାହାରି କରି ନ୍ୟାସନାଲ ଇଣ୍ଟରନ୍ୟାସନାଲ ଖେଳିବା ପାଇଁ ବି ସକ୍ଷମ ହେଇପାରେ।
ମୁଇଁ ମୁକ୍ତାର ଖାନ, ମୁଇଁ ବଲାଙ୍ଗୀର ବାସିନ୍ଦା।
ଯେ ଆଜି ଯେନ୍ ଏତେ ଯେନ୍ ଏଇଟା ତମେ ଆସିଛ, ଯେନ୍ ଆମର ଏରିଆକେ ଖେଲିଛ, ଏ କେନ୍ତା ଲାଗଲା ଆରୁ ଏଇ ଆୟୋଜନ କେନ୍ତା ଥିଲା ସୁନାମୁଖୀ ଟୁର୍ଣ୍ଣାମେଣ୍ଟଟା?
ଅର୍ଗାନାଇଜ ବହୁତ ବଢ଼ିଆ କରିଛନ୍ ଆଉ ପହଲା ଥର ପାଇଁ ମୁଇଁ ଖେଲିଛି ଏମିତି ଆଉ ବହୁତ ବଢ଼ିଆ ଲାଗଲା ଫିଲ୍ଡରେ ଖେଲିକରି। ଫାଇନାଲ ତ ଗନୁ, ଚାମ୍ପିୟନ ହେନୁ। ପିଲାମାନେ ବହୁତ ବଢ଼ିଆ ଖେଳିଲେ।
ତମର ଏରିଆରେ ପ୍ରଥମ ନାଇଁ, ଆର କେନ୍ କେନ୍ ଜାଗାକେ ଯାଏସ ଖେଲି, କେତେ କେତେ ଦୂରିଆକେ ଖେଲି ଯାଏସ?
ହଁ, ପ୍ରାୟ ସବୁଆଡ଼େ ଯୋଉ ଅଲ୍ ଓଡ଼ିଶା ଖେଲୁଛୁ ଆଉ ଆହୁରି ଖେଲବାର୍ ଲାଗି ଚେଷ୍ଟା କର୍ମୁ ଯେତେ ହେବା।
ଆଚ୍ଛା, ଆମର ଏଇ ଯେନ୍ ଅଞ୍ଚଳର ଭିତ୍ତିଭୂମି କାଣା ଥିଲା ଆର୍ ଫିଲ୍ଡର କେମିତି ଅସୁବିଧା ଥିଲା ଆର୍ କାଣା କଲେ ଭଲ ହେଇଥିତା, ଆର୍ ଟିକେ ଭଲ ହେଇଥିତା?
ଏଇ ଜାଗାର ଲୋକମାନେ ବହୁତ ବଢ଼ିଆ ଅଛନ୍, ବହୁତ ସପୋର୍ଟ କରୁଛନ୍ ଆମକୁ ଆଉ ବହୁତ ବଢ଼ିଆ ଲୋକ ଅଛନ୍, କଥାବାର୍ତ୍ତା ବହୁତ ବଢ଼ିଆ। ଆଉ ପିଚ୍ ଟିକେ ଆଉ ଟିକେ ଭଲ ହେବା ଆଉ ଗଲେ ଭଲ ହେବା ଖେଲବାର୍ ଲାଗି।
ଧନ୍ୟବାଦ।